ନବୀନ ବାବୁ କାହିଁ ଏମିତି ହେଉଛନ୍ତି? ଏତେ ଘାବୁରଉଛନ୍ତି, ଏତେ କ'ଣ ଦୁର୍ବଳ? ତ ଓକିଲମାନଙ୍କ ଆନ୍ଦୋଳନ 2 ମାସ 20 ଦିନ ହେଇଗଲା, ସମାଧାନ ହେଇପାରିଲାନି। ଗୋଟେ କାଲି ଚାଷୀମାନେ ତାଙ୍କର ଆସିଛନ୍ତି ନିଜର ଦାବି ଉତ୍ଥାପନ କରିବା ପାଇଁ, ତାଙ୍କୁ ତମାଣ୍ଡ ପାଖେ କଟକ ରୋଡ଼ରେ ମଞ୍ଚେଶ୍ୱର ପାଖେ ଅଟେଇ ଦିଆଗଲା, ବାଡ଼େଇକି ତାଙ୍କୁ ଅଟେଇ ଦିଆଗଲା, ଜବରଦସ୍ତ ଆରେଷ୍ଟ କରାଗଲା। ମୁଁ ତାଙ୍କ ରାଲିରେ ଆସିଥିଲି ପିତାପଲ୍ଲୀଠୁ ଜାହାଳା ପର୍ଯ୍ୟନ୍ତ। ସେମାନଙ୍କର ଯେଉଁ ଦାବି, ପ୍ରକୃତ ଦାବି, ସେମାନେ ଚାହୁଁଛନ୍ତି ସବସିଡି, ସେମାନେ ଚାହୁଁଛନ୍ତି ଭାଗ ଚାଷୀ ଯେଉଁ ଚାଷ କରିଛନ୍ତି ଭାଗ ଚାଷ, ସେମାନଙ୍କର ପାଉଣା। ବଡ଼ ଧନୀ ଲୋକଙ୍କର ଜମି ଅଛି ଭୁବନେଶ୍ୱର ସହର, ସେମାନେ ରୁହନ୍ତି ସେକ୍ରେଟେରୀ, ଡିରେକ୍ଟର, ମନ୍ତ୍ରୀ, MLA, IAS, OS, engineer, ଡାକ୍ତର, ଜମିଦାର ସବୁ ରହିଛନ୍ତି। ତାଙ୍କ ଜମି ଚାଷ କରିକି ଗରିବ ଲୋକ ବଞ୍ଚନ୍ତି, ତାଙ୍କୁ ଭାଗ ଚାଷୀ ସେୟାରଟା ଦିଆଯିବନି? ଏ କି ଅନ୍ୟାୟ! ସେ ଦାବି ଉତ୍ଥାପନ କରିବାକୁ ଆସିଛନ୍ତି, ତାଙ୍କୁ ତୁମେ ଜବରଦସ୍ତ ଅଟକେଇ ଦେଲ। ତୁମ ଗାଁ ଗହଳିରେ ଯଦି ମା ଭଉଣୀଙ୍କ ଇଜ୍ଜତ କିଏ ରଖି? ଚାଷୀ। ତୁମକୁ ପନିପରିବାଠୁ, ଚାଉଳଠୁ, ଗହମଠୁ, ଡାଲିଠୁ, ମାଛଠୁ, ଘିଅଠୁ, ବାଇଗଣଠୁ, ଭେଣ୍ଡିଠୁ, ଜହ୍ନିଠୁ, ପୋଇଠୁ, ଶାଗ ପନି ଯୋଗାଉଛନ୍ତି ସେଇ ଚାଷୀ। ତାଙ୍କ ଉପରେ ଅତ୍ୟାଚାର ଧର୍ମ ସହିବନି। ନବୀନ ବାବୁ ଯେଉଁ କମିଟି କରିଛ, ସେ କମିଟି ଜରିଆରେ ତୁରନ୍ତ ଫଇସଲା କର। ଯେଉଁ ଚାଷୀ ଗୁଡ଼ିକ ମରିଗଲେଣି, ଆତ୍ମହତ୍ୟା କଲେଣି, ତାଙ୍କୁ କ୍ଷତିପୂରଣ ଦିଅ। ଯେଉଁଗୁଡ଼ିକ ଏ ମରୁଡ଼ିରେ ନଷ୍ଟ ହେଇଛି, ଇଏରେ ବାତ୍ୟାରେ ନଷ୍ଟ ହେଇଛି, ତାଙ୍କୁ କ୍ଷତିପୂରଣ ଦିଅ।
ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରିବେ ସାର୍, ତାଙ୍କୁ ସମର୍ଥନ କରିବେ କି?
ଚାଷୀମାନେ ଯେଉଁ ଆନ୍ଦୋଳନ କରେ, 100% ସମର୍ଥନ କରିଛି କଂଗ୍ରେସ, ଆମେ କରିବୁ,
ସେଠି ତାଙ୍କ ସହିତ ଆନ୍ଦୋଳନ ସାମିଲ
ସାମିଲ ହେବୁ, ସାମିଲ ହେଇଥିଲୁ। ପ୍ରଦୀପ ମାଝୀ ଧରା ଆସିଛନ୍ତି, ଇଏ ତିରୁପତି ପାଣିଗ୍ରାହୀ, ମୁଁ ତାଙ୍କର ଧରିକି ଆସିଥିଲି ରାଲି ଜାହାଳା ପର୍ଯ୍ୟନ୍ତ।
ନା? ଗାଁରେ ଯେଉଁ ହେବ ପଞ୍ଚାୟତରେ ହେବ,
ଯେଉଁ ଗାଁରେ ହେବ ଆମେ ତାଙ୍କୁ ସହଯୋଗ କରିବୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ ଫୁଲ ମାତ୍ରାରେ ସାହାଯ୍ୟ କରିବୁ। କାରଣ ଚାଷୀ ହେଲେ ଆମ ରାଜ୍ୟର, ଦେଶର ମେରୁଦଣ୍ଡ। ତା
ସାର୍, ଯଦି ଦେଖିବେ ଦେଶରେ ବିଭିନ୍ନ ସ୍ଥାନରେ, ଦିଲ୍ଲୀ ହଉ, ମଧ୍ୟପ୍ରଦେଶ ହଉ, କୋଉଠି ଚାଷୀକି ପୁଲିସ ମାରୁଛି, କୋଉଠି ଗୁଳି ମାରି ଦଉଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଦେଖିବେ କେମିତି ଦେଖୁଛନ୍ତି ସାରା ଦେଶରେ ଚାଷୀ?
ଏ କେନ୍ଦ୍ର ଦାୟୀ ସେଥିପାଇଁ, ରାଜ୍ୟ ସରକାର ଦାୟୀ। ଏ 18 ବର୍ଷ ରହି କ'ଣ କଲେ? ଚାଷୀ ପ୍ରତି ଘୃଣାଭାବ କାହିଁକି? ଚାଷୀ ଆତ୍ମହତ୍ୟା କରୁছে ମାନୁନ କାହିଁକି? ଅଭାବରେ ସେ ସଢ଼ୁଛି କାହିଁ କହୁନ? ଠିକ୍ ସମୟରେ ଲୋନ୍ ଦେଇପାରୁନ, ବିହନ ଦେଇପାରୁନ, ସାର ଦେଇପାରୁନ, ମାନୁନ କାହିଁକି? ଖାଲି ଆୱାର୍ଡ଼, ଯିଏ ପଇସା ଦେବ ସେ ଆୱାର୍ଡ଼ ଆସିବ। ଏ ତମର ସାମ୍ବାଦିକମାନେ ପଟକିନ କରିଦେବେ। ଏ ଇଣ୍ଡିଆ ଟୁଡେ ଦେଖ, ନମ୍ବର 1 ନବୀନ ପଟ୍ଟନାୟକ। ଇଆଡ଼େ ଇଲେକ୍ଟ୍ରିକ୍ ଜଳୁନି, ଇଆଡ଼େ ପାଣି ମଧ୍ୟ ନାହିଁ, ଇଆଡ଼େ ରୋଗୀ ଗୁଡ଼ାକ ବାରଣ୍ଡାରେ ମରୁଛନ୍ତି, ଇଏ ନମ୍ବର 1। ତେଣୁ ସବୁ ହେଇପାରିବ ଯଦି ନୋଟ ଅଛି। ହଁ, ସେ ପକେଇଛନ୍ତି, ମୋଟା ଆକାରରେ ସେ ପକେଇଛନ୍ତି। ଆଉ ପଇସା ନଦେଲେ କିଏ ଆୱାର୍ଡ଼?
ସାର୍, କଂଗ୍ରେସରେ ପଇସା ଦେଲେ ଟିକେଟ ମିଳେ।
କୋଉଠି କଂଗ୍ରେସରେ ନିଷ୍ଠାପର ୱାର୍କର ହେଇଥିବ, ତଳୁ କାମ କରିଥିବ। ହଁ, କର୍ଣ୍ଣାଟକ ଜିତିବ, ରାଜସ୍ଥାନ ଜିତିବୁ, ମଧ୍ୟପ୍ରଦେଶ ଜିତିବୁ, ଛତିଶଗଡ଼ ଜିତିବୁ, ଓଡ଼ିଶାରେ ଜିତିବୁ, ବଢ଼ିଆ ହେବ ରାହୁଲ ଗାନ୍ଧୀ ନେତୃତ୍ୱରେ।
କଂଗ୍ରେସ କମିଂ।
କମିଂ, କଂଗ୍ରେସ କମିଂ, ନିରଞ୍ଜନ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
କେତେ Seat sir?
89 ଆସିବ ଆମର MLA, 15 ଆସିବ MP।
Sir, ଆଜି ଆପଣ ଜଣେ ବିଧାୟକ ବିଧିବଦ୍ଧ ଭାବେ ଇସ୍ତଫା ଦେଇଦେଲେ କୃଷ୍ଣ
ହେ କେତେ ଯିବେ କେତେ ଆସିବେ, ମହାସମୁଦ୍ର ଇଏ। ଏ କୋଉଠି ଗୋଟେ ବାଲ୍ଟିଏ ପାଣି ମହାସମୁଦ୍ରରୁ ଆଣି ଯିବ, କିଛି ନାହିଁ। କଂଗ୍ରେସ, କଂଗ୍ରେସ, କଂଗ୍ରେସ।